ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ଚପ୍ ଟ୍ରାଏ କରୁଛି ଘରେ। କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ଚପ୍ ପାଇଁ ବ୍ୟାଟର୍ ରେଡ଼ି ହେଇଯାଇଛି, ଆଉ ଟିକେ ବେସନ ଆସିବ, ପଡ଼ିବ। ଏଠି ବି ତେଲ କଡ଼େଇ ରେଡ଼ି ଅଛି, ଆଉ ଟିକେ ତେଲ ପଡ଼ିବ ଆଉ ଗ୍ୟାସ୍ ଲାଗିଲେ ଛଣା ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କମ୍ପ୍ଲିଟଲି ସେୟାର କରିବି। ଦେଖନ୍ତୁ, ବ୍ୟାଟର୍ ଆଉ ବେସନ ଦେଇ ପ୍ରସ୍ତୁତ ହେଇଗଲା। ଏପଟେ ଆମର ଚା ବସୁଛି, ଗରମା ଗରମ ଟି ଆଉ ଆଳୁ। ଦେଖନ୍ତୁ, ଅବିକା ଆମର ଆଳୁ ଚପ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ। ତେଲ ବି ତାତିଗଲାଣି, ପକେଇବି। ଏମିତି ଗୋଟେ ପରେ ଗୋଟେ ସବୁ ପକେଇବି। ବୋଉ, ଜାଳ କମା ବୋଉ ନା ଦେଖି। ତୁ ମୋ ହାତ ତିଆରି ଆଳୁ ଚପ୍ ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି, ସମସ୍ତେ ଖାଇଲେ ଜଣାପଡ଼ିବ। ବିନା ଓନିଅନରେ ଆଜି ଆଳୁ ଚପ୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖିବା, ଚାଖିଲେ ଜଣାପଡ଼ିବ ଆଉ ଆଳୁ ଚପ୍ର ଟେଷ୍ଟଟା। ସେଥିରେ କହିଲେ ଦେଖିବା ମୋ ଆଳୁ ଚପ୍ର ଲୁକ୍ଟା କେମିତି ହେଇଛି। ଆକୁ ଯଦି ମୁଁ ବଜାରରେ ବିକିଦେବି, ଗୋଟା 3 ଟଙ୍କା ଲେଖା ପଳେଇବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଅଇକା ଆମର ବାଇଗଣୀ ବି ଆ ପରେ ପ୍ରସ୍ତୁତ ହେବ। ନେକ୍ସଟ ଭିଡ଼ିଓରେ ଆପଣମାନେ ମୋ ସହିତ ଯୋଡ଼େଇକି ରୁହନ୍ତୁ।
2,000 years later.
ଯେଉଁ ଆଳୁ ଚପ୍ ଆଣ ଥିଲା, ଦେହରେ ଟିକେ ମୁଁ କଳା ଜିରା ପକେଇ ଦେଇଛି, ଲଙ୍କା ପକେଇଦେବା, ଫେଣ୍ଟି ଦେଇ ତାପରେ ବାଇଗଣୀ ଛାଣିକି ଖାଇବା। ଆଉ ଆପଣମାନେ ବି ଟିକେ ମଝିରେ ମଝିରେ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ଆଉ ଆମେ ବାଇଗଣକୁ ଏମିତି ନେବା, ଏଇ ଆଣରେ ପକେଇଦେବା, ତାପରେ ତେଲରେ ପକେଇବା। ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସୁନ୍ଦର ସୁନ୍ଦର ରେସିପି ଦେଖିବେ। ଅଇକା ଆମର ଅଇକା ଉଲ୍ଟା ହବ, ଉଲ୍ଟା। ଜଣେ ହାତ ହେଲେ ଆଉ ଜଣେ ନ ଉଲ୍ଟେଇଲେ, ପାଖରେ ନ ରହିଲେ, ଦେଖିକି ଟିକେ ଉଲ୍ଟା। ଦେଖନ୍ତୁ, ଆମର ବାଇଗଣୀ ହେଇଗଲାଣି, ପୁରା ଗୋଲମୋଟଲ ବାଇଗଣୀ। ସମସ୍ତେ ଟେଷ୍ଟ କଲେ ଜଣାପଡ଼ିବ ବାଇଗଣୀର ଲୁକ୍। ଏଇଟା ଆମର ଆଉ ଅଳ୍ପ ଅଛି, ଆଉ ଗୋଟେ ଦୁଇଟା ବାହାରି। ଦେଖନ୍ତୁ, ଆଉ ଏତିକି ପରେ ଆମର କମ୍ପ୍ଲିଟ୍ ହେଇଯିବ ସବୁ ବାଇଗଣୀ। ଦେଖନ୍ତୁ, ଅଇକା ଆମର ଆଳୁ ଚପ୍ ଆଉ ଥାଳିଏ ବାଇଗଣୀ ପୁରା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।